ପିକନିକ୍ ଯିବାର୍ କେ ରେଡି? ସ୍କୁଲ ପିକନିକ୍ କେନ୍ କେ ଯିବ ଟିକେ କହିଦିଅ। ଡ଼ମରଗାଡ। କେନ୍ କେ ଯିବ ଇପି? ତମେ କେନ୍ କେ ଯିବ ପିକନିକ୍? ଯୁଗୁ, क्या बात है। ଆଉ ଇଏ ତମେ ସବୁ ସ୍କୁଲରେ। ଆୟାନ, ଆୟାନ, ହାଏ କରିଦିଅ। ଯା। ଏଠୁ ତମେ ବନ୍ଦିନି କେତେ ମ୍ୟାଡ଼ାମ ବସିଲେ କେନ୍?
ଇଏ ଭିଡ଼ିଓଟା।
ବାଏ। ଛାଡ଼ିକିରି ଯାଉଛ ଭଲ। ହଁ, ପିକନିକ୍ ସ୍ପଟ୍ ଆସିଗଲୁ। ଏଟା କାଣା ସାହାଜପାଲ, ସାହାଜପାଲ ଗାଁ ଭିତରେ ଏଇଟା। ଚାଲୁ। କିଛି ନା ହୁଏ। ଏଇ, ହଁ, ଚୁପ୍। ଇନୁ ଦୁଇ ଭାଗ। ଏଇଟା କାଁ ଗାଁ ଦାଦା? ଏଇଟା ଆର ରାସ୍ତାଟା କକଡ଼ା। ଓହୋ, ଆଉ ଏଇଟା ଯେନ୍ ଡ଼ମରଗାଡ଼, ଟଙ୍କଲା। ଆଚ୍ଛା, ଟଙ୍କଲା, କଙ୍କଲା, ଟଙ୍କଲା, କଙ୍କଲା। ଆମେ ଯେନ୍ ଯାଉଛୁ ଡ଼ମରଗାଡ଼। ଦାଦା ଚଲଉଛନ୍ ଦେଖ। ଏ ବାପା, କେତେ ଜୋର ହଉଛି। ଘନ ଜଙ୍ଗଲ ଆସିଗଲା ରେ ବେଟା। କାଁ ହେଲା ଯେ? ଏନୁ ରହୁଛନ୍ ଲୋକମାନେ, ଏନୁ ରହୁଛନ୍ ଦେଖ। ଏନୁ ଲୋକମାନେ ରହୁଛନ୍ ଦେଖ। କେତେ ସୁନ୍ଦର ସ୍ପେସ୍ ହେଇଛେ, ଦେଖମା ଗଲେ। ମୁଇଁ ବି ତ କେବେ ନାଇଁ ଦେଖି ଇଆଡ଼େ। ଏଟା ବୌଦ୍ଧ ଡିଷ୍ଟ୍ରିକ୍ଟ ସାହାଜପାଲ ଗାଁ, ତାର ଭିତରେ ଅଛେ, 5 କିଲୋମିଟର ଭିତରେ ଅଛେ ଡ଼ମରଗାଡ଼ ପିକନିକ୍ ସ୍ପଟ୍। ଚାଲୁନ୍ ଦେଖି ଯିମା। ତାପରେ ଆସିଲା କଙ୍କଡ଼ା ଗାଁର ନାଁ।
ଗାଡ଼ି ବି ଅଟକାଲୁ ଲାଷ୍ଟ। କୁର୍ସୀ ଦାଦା ରେଡି ହେଲା କି ନାଇଁ? କୁର୍ସୀ ଦାଦା ରେଡି ହେଲା କି ନାଇଁ ଟିକେ କହ। ଭୋକ କଲାନ, ରେଡି ହେଲା କି ନାଇଁ? ଚାଲ ସିନା। ହେନ୍ତା ଏ କାକଣା ରାନ୍ଧବେ ଟିକେ କହିଦିଅ। ହଉ ଆଉ ବସ। ଏଇଟା କାଣା ଖଟା? ଇଆଡ଼େ କାଣା ବସିଛି? ଭାତ, ଚିପ୍ସ। ହେନ୍ତା ଏ ହଉ ହଉ କର। ଚାଲିছে କଟା ବସା।